ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଗଣତନ୍ତ୍ରର ମହାପର୍ବରେ ଭାଗ ନେବେ ଯୁବ ଭୋଟର। ପ୍ରଥମ ଥର ପାଇଁ ଓଡ଼ିଶାରେ ଇଭିଏମ୍ରେ ଭୋଟ ଦେବେ 7 ଲକ୍ଷରୁ ଉର୍ଦ୍ଧ୍ୱ ଯୁବବର୍ଗ ବୋଲି ଖବର ମିଳିଛି। ସେପଟେ ଯୁବ ଭୋଟରଙ୍କ ସଂଖ୍ୟା 7,54,946। ସେମାନଙ୍କ ଭିତରୁ 18ରୁ 19 ବର୍ଷ ଭିତରେ ଯୁବ ଭୋଟରଙ୍କ ସଂଖ୍ୟା 4,76,969 ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଗିରଫ ପ୍ରତିବାଦରେ ରାଜଧାନୀ ଦିଲ୍ଲୀରେ ଆମ ଆଦମୀ ପାର୍ଟିର ରଣହୁଙ୍କାର। ହଜାର ହଜାର ସଂଖ୍ୟାରେ ଆପ୍ ନେତା ଓ କର୍ମୀ ମହାଗର୍ଜନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନ ଘେରାଉ ବେଳେ ଆମ ଆଦମୀ ପାର୍ଟିଙ୍କ ନେତାଙ୍କ ବାଟ ଓଗାଳିଥିଲା ଦିଲ୍ଲୀ ପୁଲିସ। ଫଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୁଲିସ ସ୍ଥାନୀୟ ଅଞ୍ଚଳରେ 144 ଧାରା ଲାଗୁ କରିବା ସହିତ ବହୁ ଆମ ଆଦମୀ ପାର୍ଟି ନେତା ଓ କର୍ମୀଙ୍କୁ ଗିରଫ କରି ହେଫାଜତକୁ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଗୋପାଳପୁର ବନ୍ଦରକୁ ହାତକୁ ନେଲା ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀ। 3080 କୋଟି ଟଙ୍କାରେ ଗୋପାଳପୁର ପୋର୍ଟ ଲିମିଟେଡ୍ ସହ ଚୁକ୍ତି କଲା ଆଦାନୀ। ଏନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାପିଲା ବାର୍ଡ ଫ୍ଲୁ, ନେଲା ପ୍ରଥମ ଜୀବନ। ସୂଚନା ଅନୁସାରେ ପୁଣି ଥରେ ଡରାଇବା ଆରମ୍ଭ କରିଛି ବାର୍ଡ ଫ୍ଲୁ। ଭିଏତନାମରେ ବାର୍ଡ ଫ୍ଲୁ କାୟା ମେଲାଇବା ସହ ଜଣେ 21 ବର୍ଷୀୟ ଛାତ୍ର ଜଣଙ୍କର ଜୀବନ ନେଇଥିବାର ଖବର ମିଳିଛି। ଗୋଟିଏ ପଟେ ଭିଏତନାମରେ ବାର୍ଡ ଫ୍ଲୁ ହୋଇଥିବାରୁ ଭାରତ ସରକାର ମଧ୍ୟ ଏବେ ସତର୍କ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ଓଡ଼ିଶାର ତିନୋଟି ସ୍ଥାନରେ ହେବ ମତ୍ସ୍ୟ ଅବତରଣ କେନ୍ଦ୍ର। ସାପକୋଠି ପାଇଁ 8 କୋଟି ଟଙ୍କାର ଟେଣ୍ଡର ଡାକାଯାଇଛି। ପ୍ଲାନ୍କୁ ମଞ୍ଜୁରୀ ପାଇଁ ଅପେକ୍ଷା କରାଯାଇଛି। ଓଡ଼ିଶାରେ ଅଧିକ ମତ୍ସ୍ୟ ଅବତରଣ କେନ୍ଦ୍ର କରାଯିବ, ଯାହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ମତ୍ସ୍ୟଜୀବୀମାନେ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ମିଥ୍ୟା ଦାବି କଲା ଚୀନ, କହିଲା ଅରୁଣାଚଳ ପ୍ରଦେଶ ଆମ ଦେଶର। ସୂଚନା ଅନୁସାରେ ଅରୁଣାଚଳ ପ୍ରଦେଶ ପ୍ରସଙ୍ଗରେ ଡ୍ରାଗନ କ୍ରମାଗତ ଭାବରେ ନିଜର ବିବୃତ୍ତି ଜାରି ରଖିଛି। ପୁଣି ଥରେ ଚୀନ ସମାନ କଥା କହିଛି। ଚୀନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଅରୁଣାଚଳ ପ୍ରଦେଶ ହେଉଛି ଚୀନର, ଯାହାକୁ ଭାରତ ତୀବ୍ର ବିରୋଧ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ ଭୂମିହୀନ ଚାଷୀଙ୍କୁ ମିଳିବ ଫାଇଦା, ଭୂମିହୀନ ଚାଷୀଙ୍କୁ ବି ମିଳିବ ଆର୍ଥିକ ସହାୟତା। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ଓଡ଼ିଶା ସରକାର। ଏଥିପାଇଁ ଅତିରିକ୍ତ ଭାବେ ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରାଯିବ। କାଳିଆ ଯୋଜନାର ହିତାଧିକାରୀ ଥିବା ଭୂମିହୀନ ଚାଷୀ ପରିବାରକୁ ଆଉ 2000 ଟଙ୍କାର ଅତିରିକ୍ତ ସହାୟତା ପ୍ରଦାନ କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ମୁଖ୍ୟମନ୍ତ୍ରୀ ପୂର୍ବରୁ ବଡ଼ ଘୋଷଣା କରିଥିଲେ, ଯେଉଁ ଭୂମିହୀନ ଚାଷୀଙ୍କୁ ପୂର୍ବରୁ 12,500 ଟଙ୍କା ମିଳୁଥିଲା, ସେମାନଙ୍କୁ ଏବେ 2000 ଟଙ୍କା ପ୍ରଦାନ କରାଯାଇଛି। ମୋଟ ଭାବେ କହିବାକୁ ଗଲେ ଓଡ଼ିଶାର ଭୂମିହୀନ ଚାଷୀ ପରିବାରକୁ 14,500 ଟଙ୍କା ପ୍ରଦାନ କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ କାଳିଆ ଯୋଜନାର ହିତାଧିକାରୀଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରିଥିଲେ ଓଡ଼ିଶା ସରକାର। ସେଥିରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ପ୍ରଦାନ କରାଯାଇଥିଲା, କିନ୍ତୁ ଭୂମିହୀନ ଚାଷୀ ପରିବାରକୁ 12,500 ଟଙ୍କା ପ୍ରଦାନ କରିଥିଲେ ସରକାର। ଓଡ଼ିଶାର 18 ଲକ୍ଷରୁ ଅଧିକ ଭୂମିହୀନ ଚାଷୀଙ୍କ ପରିବାରକୁ 2000 ଟଙ୍କା ଏବେ ଅତିରିକ୍ତ ଭାବେ ପ୍ରଦାନ କରାଯାଇଥିବାର ଖବର ମିଳିଛି। ଏଥିପାଇଁ ଆଗାମୀ 3 ବର୍ଷରେ 6029.70 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସରକାର ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯୁଦ୍ଧରେ ଲାଗିବ ବ୍ରେକ୍, ଅସ୍ତ୍ରବିରତି ଲାଗୁ ପାଇଁ କହିଲା ଜାତିସଂଘ ସୁରକ୍ଷା ପରିଷଦ। ସୂଚନା ଅନୁସାରେ ଇସ୍ରାଏଲ ଓ ହମାସ ଯୁଦ୍ଧରେ ଲାଗିବ ସାମୟିକ ବ୍ରେକ୍। ଗାଜାରେ ତୁରନ୍ତ ଅସ୍ତ୍ରବିରତି ଲାଗୁ କରିବା କହିଲା ଜାତିସଂଘ। ବର୍ତ୍ତମାନ ଇସଲାମର ପବିତ୍ର ମାସ ରମଜାନ ଚାଲିଥିବାରୁ ତେଣୁ ତୁରନ୍ତ ଗାଜା ସହରରେ ଅସ୍ତ୍ରବିରତି ଲାଗୁ କରିବା ପାଇଁ ଜାତିସଂଘ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଲିୟନିୟର ସୂଚୀରେ ହେଲା ବଡ଼ ଧରଣର ଅଦଳ ବଦଳ। ବେଜୋସକୁ ପଛରେ ପକାଇ ଏବେ ଏହି ବ୍ୟକ୍ତି ହେଲେ ଏକ ନମ୍ବର ବିଶ୍ୱର ଧନୀ। ସେପଟେ ପ୍ରଥମେ ଏଲନ୍ ମସ୍କ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଥିଲେ, ତେବେ ଜେଫ୍ ବେଜୋସ୍ ତାଙ୍କୁ ପଛରେ ପକାଇ ଏକ ନମ୍ବର ହୋଇଥିଲେ। ଏବେ ପୁଣି ଥରେ ବର୍ନାର୍ଡ ଅର୍ନାଲ୍ଡ ତାଙ୍କୁ ଛଡ଼ାଇ ନେଇଛନ୍ତି। ଏବେ ବର୍ନାର୍ଡ ଅର୍ନାଲ୍ଡ ସାରା ବିଶ୍ୱର 1 ନମ୍ବର ଧନୀ ରହିଥିବାର ଜଣାପଡ଼ିଛି। ତାଙ୍କର 200 ବିଲିୟନ ଡଲାରରୁ ଅଧିକ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଚଳିତ ବର୍ଷ 4200 ହେକ୍ଟରରୁ ତୋଳାଯିବ କେନ୍ଦୁପତ୍ର। 1500 କ୍ୱିଣ୍ଟାଲ କେନ୍ଦୁପତ୍ର ସଂଗ୍ରହ କରିବା ପାଇଁ ସରକାର ଲକ୍ଷ୍ୟ ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହୋଲି ହେଲା କାଳ। ହୋଲି ଖେଳି ସରିବା ପରେ ପୋଖରୀରେ ଗାଧୋଇବା ବେଳେ ବୁଡ଼ିଗଲେ ନାବାଳକ। ପାରାଦୀପ ଉପଖଣ୍ଡ କୁତବୁଲା ଗାଁରେ ଏଭଳି ଘଟଣା ଘଟିଛି। ଏହି ଗାଁର ଜୟନ୍ତ ସରକାର 12 ବର୍ଷର ପୁଅ ରାଜକିଶୋର ଆଜି ସାଙ୍ଗଙ୍କ ସହ ରଙ୍ଗ ଖେଳି ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ତାଙ୍କର ଗୋଡ଼ ଖସିଯିବାରୁ ପୋଖରୀ ପାଣି ଭିତରେ ପଡ଼ି ମୃତ୍ୟୁବରଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଗତସିଂହପୁର ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା। ନବୀନ ନିବାସରେ ପାଞ୍ଚ ବିଧାୟକ ସାଂସଦ ନବୀନ ପଟ୍ଟନାୟକ ସହିତ ଆଲୋଚନା କରିଛନ୍ତି। ସେପଟେ ନବୀନ ନିବାସରେ ଗୋଟିକ ପରେ ଗୋଟିଏ ଜିଲ୍ଲାର ସମୀକ୍ଷା ଚାଲିଥିବା ବେଳେ ଜଗତସିଂହପୁର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ିର ସମସ୍ତ ଓ ପାଞ୍ଚ ବିଧାୟକ ସାଂସଦଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, ଭାରତୀୟ ଜନତା ପାର୍ଟି ବିଭିନ୍ନ ରାଜ୍ୟର ଉପନିର୍ବାଚନ ପାଇଁ ନିଜ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ନିକଟରେ ଅଯୋଗ୍ୟ ଘୋଷିତ ହୋଇଥିବା କଂଗ୍ରେସର ଛଅ ପୂର୍ବତନ ବିଧାୟକଙ୍କୁ ହିମାଚଳ ପ୍ରଦେଶ ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପରେ ପଞ୍ଜାବ ମେଣ୍ଟ ଉପରେ ରୋକ ଲଗାଇଲା ଭାରତୀୟ ଜନତା ପାର୍ଟି। ପଞ୍ଜାବ ଆସନରୁ ମଧ୍ୟ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଘୋଷଣା କରିଛି ଭାରତୀୟ ଜନତା ଦଳ। ଅକାଳୀ ଦଳ ସହ ମେଣ୍ଟ ଚର୍ଚ୍ଚା ଉପରେ ବିଜେପି ଏବେ ପୂର୍ଣ୍ଣଚ୍ଛେଦ ପକାଇଛି। ଅର୍ଥାତ୍ ଓଡ଼ିଶାରେ ପୂର୍ବରୁ ଯେଭଳି ବିଜେଡ଼ି ସହିତ ମେଣ୍ଟ ହେବ ବୋଲି ଆଲୋଚନା ହୋଇଥିଲା, ପୁଣି ଥରେ ବିଫଳ ହୋଇଥିଲା, ସେହିଭଳି ଭାବେ ପଞ୍ଜାବରେ ଅକାଳୀ ଦଳ ସହ ବିଜେପି ମେଣ୍ଟ କରିବାକୁ ଚାହୁଁଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ଅସଫଳତା ରହିଥିବା କାରଣରୁ ଓଡ଼ିଶା ପରି ପଞ୍ଜାବରେ ମଧ୍ୟ ବିଜେପି ଏକାକୀ ଲଢ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ଉପରେ ସାଇବର ଆକ୍ରମଣ ଅଭିଯୋଗ ଆଣିଲା ବ୍ରିଟେନ। ଚୀନର ବଢ଼ିଲା ଅଡ଼ୁଆ। ସୂଚନା ଅନୁସାରେ ବ୍ରିଟେନ ସରକାର ଅଭିଯୋଗ କରିଛନ୍ତି ଯେ ଚୀନୀ ସାଂସଦ ଏବଂ ନିର୍ବାଚନ ଆୟୋଗଙ୍କ ବିରୋଧରେ ଏକ ଅଶ୍ଳୀଳ ସାଇବର ଅଭିଯାନ ଚଲାଇଛି। ସାଇବର ଆକ୍ରମଣ ଅଭିଯୋଗରେ ବ୍ରିଟେନ ଦୁଇ ଜଣ ବ୍ୟକ୍ତି ଏବଂ ଗୋଟିଏ କମ୍ପାନୀକୁ ନିଷିଦ୍ଧ କରିଛି। ଉପପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେମାନେ ବେଜିଂକୁ ସମାଲୋଚନା କରୁଥିବା ସାଂସଦଙ୍କ ବିଷୟରେ ସୂଚନା ହାସଲ କରିବା ପାଇଁ ଏବଂ 40 ନିୟୁତ ଭୋଟରଙ୍କ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଥିଲେ। ଏବେ ବ୍ରିଟେନରେ ଥିବା ଚୀନ ଦୂତାବାସ ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି। ପରବର୍ତ୍ତୀ ଖବର, ବିଦେଶରେ ଓଡ଼ିଆ ପାଳିଲେ ଧୁମଧାମରେ ହୋଲି। ସୂଚନା ଅନୁସାରେ ସାରା ଦେଶ ଆଜି ହୋଲି ରଙ୍ଗରେ ରଙ୍ଗେଇ ହୋଇଛି। ରାଜନୈତିକ ନେତାଙ୍କ ଠାରୁ ଆରମ୍ଭ କରି ସିନେମା କଳାକାର ଓ ସମାଜସେବୀମାନେ ବିଭିନ୍ନ ସ୍ଥାନରେ ହୋଲି ଖେଳର ଆୟୋଜନ କରିଥିଲେ। ଏହି କ୍ରମରେ ଶ୍ରୀକ୍ଷେତ୍ର ପୁରୀରେ ଅବିର ରଙ୍ଗରେ ରଙ୍ଗେଇ ହୋଇଛନ୍ତି ବିଦେଶୀ। ପୁରୀରେ ଧୁମଧାମରେ ପାଳନ କରିଛନ୍ତି ବାହାର ଦେଶରୁ ଆସୁଥିବା ପର୍ଯ୍ୟଟକ। ତାହା ସହିତ ଆମେରିକାଠୁ ଆରମ୍ଭ କରି ଅଷ୍ଟ୍ରେଲିଆ, ୟୁରୋପଠୁ ଆରମ୍ଭ କରି ବ୍ରିଟେନ, କାନାଡ଼ାଠୁ ଆରମ୍ଭ କରି ଜାପାନରେ ମଧ୍ୟ ଧୁମଧାମରେ ଭାରତୀୟମାନେ ହୋଲି ପାଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚିଲିକାକୁ ବିପଦ, ମାଗୁର ଚାଷ, ପୋଖରୀ ଖୋଳି ଚାଷ କରୁଛନ୍ତି ଆନ୍ଧ୍ର ଦଲାଲ। ସୂଚନା ଅନୁସାରେ ମାଗୁର ଚାଷ ଲୋଭ ଏସିଆ ମହାଦେଶର ସର୍ବବୃହତ ଲୁଣି ହ୍ରଦ ଚିଲିକା ପାଇଁ ବିପଦ ସୃଷ୍ଟି କଲାଣି। ଆନ୍ଧ୍ର ଦଲାଲଙ୍କ କବ୍ଜାରେ ଏମିତି ଢଙ୍ଗରେ ମାଛ ଚାଷ କରାଯାଉଛି ଯେ ଚିଲିକା ଜଳ ସମେତ ଏହି ଅଞ୍ଚଳର ପାଣି ପବନ ବିଷାକ୍ତ ହେବାରେ ଲାଗିଛି। ସୂଚନା ମୁତାବକ, ଚିଲିକା ଯଦିଓ ବିଭିନ୍ନ ପ୍ରଜାତିର ମାଛ ଓ କଙ୍କଡ଼ା ବାସସ୍ଥଳୀ, କିନ୍ତୁ ମାଗୁର ମାଛ ପାଇଁ ଲୁଣା ମିଶା ପାଣି ବେଶ ଉତ୍ତମ। ଓଡ଼ିଶା ଅପେକ୍ଷା ମାଗୁର ମାଛର ଚାହିଦା ପଶ୍ଚିମବଙ୍ଗରେ ଢେର ଅଧିକ। କିନ୍ତୁ ଏବେ ମାଛ ମାଫିଆଙ୍କ ଆଖି ପଡ଼ିଛି ଚିଲିକା ହ୍ରଦ ଉପରେ। ବିଶେଷ କରି ଆନ୍ଧ୍ରପ୍ରଦେଶରୁ ବହୁ ମାଛ ଦଲାଲ ଚିଲିକା ହ୍ରଦ କୂଳରେ ଛୋଟ ଛୋଟ ପୋଖରୀ ସବୁ ଖୋଳି ମାଗୁର ଚାଷ କେବେଠୁ ଚଲାଇଲେଣି, ଯାହାଦ୍ୱାରା ଚିଲିକା ଉପରେ ବିପଦ ଆସୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଧା ରହିଲା ହୋଲି ଖେଳ, ହୋଲି ବେଳେ ମାତୁଆଲା ଯୁବକଙ୍କୁ ରୋକିଲା ପୁଲିସ। ଭୁବନେଶ୍ୱର ଶହୀଦନଗରରେ ଡିଜେ ବଜାଇ ହୋ ହଲ୍ଲା କଲାବେଳେ ରୋକିଲା ପୁଲିସ। ଡିଜେ ସିଜ୍ କରି ଯୁବକକୁ ଜନଗହଳି ସ୍ଥାନରୁ ତଡ଼ିଦେଲା କମିଶନରେଟ୍ ପୁଲିସ। ସାରା ଓଡ଼ିଶାରେ ଆଜି ହୋଲି ପାଳନ ହୋଇଛି। ପରମ୍ପରା ଦୃଷ୍ଟିରୁ ହୋଲି ଏକ ପବିତ୍ର ପର୍ବ, କିନ୍ତୁ ଭୁବନେଶ୍ୱରରେ ଅଧା ରହିଗଲା ଯୁବକଙ୍କ ହୋଲି ଖେଳ। ମାତୁଆଲ ଯୁବକଙ୍କୁ ପୁଲିସ ରୋକିଥିବାର ଖବର ମିଳିଛି। ଡିଜେ ବଜାଇଥିବାରୁ ତାଙ୍କୁ ପୁଲିସ ଅଟକ ରଖିଥିବାର ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।